କଣ ଲୋ?
ମୁଁ ନା ଏଠି ଜଣକୁ ଭଲ ପାଇ ଯାଇଛି।
ଇମା ଜିମାଲୋ, ତୁମେ କଣ ଲୁଚି ଲୁଚି ପାଣି ପିଉଛ କିଲୋ?
ସଖୀ, ସେ କଣ ରାଜି ହେଲେ? ହେଲେ ସେ ପରା ମତେ ମନା କରିଦେଲେ।
ସତ କହୁଛ ଲୋ? ଏ ଜିମା, ତୁମକୁ ଦେଖିକି କେହି କଣ ମନା କରିପାରିବ କିଲୋ?
ସଙ୍ଗାତ, ମୁଁ କଣ କରିବି କେଜାଣି? ଆଉ ମୁଁ କହିଛି, ତମେ ଯଦି ମତେ ନିଜର କରିପାରିବନି, ସେଇ ବରଗଛରେ ଚଢ଼ି ଆତ୍ମହତ୍ୟା କରିବି।
ଇମା, ତୁମେ ଆତ୍ମହତ୍ୟା କରିବ ଲୋ?
ନହେଲେ ମୋର ତ ଇଚ୍ଛା ନାହିଁ।
ସତରେ ଲୋ? ଏ ଜିମା, ହେଲେ ମୋ ପାଖରେ ଗୋଟେ ଉପାୟ ଅଛି ଲୋ।
ସଙ୍ଗାତ, ଉପାୟ ଅଛି? କଣ କରିବା?
ହଁ।
ପରୀକ୍ଷା କରିବା?
ହଁ, ସେ ଯୁବକ ନା ତୁମକୁ ନିଶ୍ଚୟ ଭଲ ପାଉଛନ୍ତି। କଣ କରିବା ଜାଣିଛ?
କଣ କରିବା କହିଲ?
ସେ ଯୁବକ ନା ତୁମେ ତ ଆତ୍ମହତ୍ୟା କରିବା ପାଇଁ କହିଛ ନା?
ହଁ।
ସେଇ ବାଟ ଦେଇ ଆସିବେ। ହେଲେ ଆମେ କଣ କରିବା ଜାଣିଛ?
କଣ କରିବା କହିଲ?
ଆମେ ନା ସେଇ ବରଗଛ ତଳରେ ଗୋଟିଏ ଉଢଣିକୁ ଦୁହେଁ ଘୋଡ଼ା ଗଡ଼ିଆ ରହିଯିବା ଲୋ।
ହଁ। ଆମେ ଦି ଜଣ?
ହଁ, ସେ ଯୁବକ ଦେଖିଲେ କଣ ଭାବେ ଜାଣିଛ?
କଣ?
କୋଉ ପୁରୁଷ ପିଲା ସହିତ ବସି ଯାଇଛି ବୋଲି କିଲୋ।
ସଙ୍ଗାତ, ମୋ ମନ ବି କହୁଛି ତାଙ୍କ ହୃଦୟ କୋଣରେ ନା ମୋ ପ୍ରତି ଟିକିଏ ନା ଟିକିଏ ତ ଭଲ ପାଇବା ନିଶ୍ଚୟ ଅଛି।
ହଁ। ହ୍ୟାଲୋ।
ଆଉ ଏସବୁକୁ ଦେଖି ସେ ଜମାରୁ ସହିପାରିବେନି।
ହଁ, ଏ ଜିମା।
ସଙ୍ଗାତ, ହଁ।
ଭାରି ମଜା ବୋଲ।
ଖାଲି ମଜା ନୁହଁ, ମତେ ଯାହା ଲାଗୁଛି ସେ ବୋଧେ ଏଇ ବାଟ ଦେଇ ଆସିବେ। ସଙ୍ଗାତ, ବିଳମ୍ବ କରିବାନି, ଚାଲିଲ ସେଇଠି ବସିଯିବା।
ହଁ। ତା ଠିକ ଅଛି ଲୋ ଜିମା, ଯାଇକି ବସିଯିବା ଲୋ।
ଏ କୁଆଡ଼େ ଗଲ ଲୋ? ଆରେ ବା, ତୁମକୁ ମୁଁ ଭଲ ପାଉଛି ଲୋ। ଏ କୁଆଡ଼େ ଗଲ ଲୋ? ଏ, ଏଠି ତମେ କଣ କରୁଛ? ଏ, ଏଠି ତମେ କଣ କରୁଛ? ଏ?
ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇ ନଥିଲି ପିତା। ଆଜି ନା ମୋ ପିତା କଥା ମନେ ପଡ଼ିଯାଉଛି। ଏ, ମୁଁ ତମକୁ ପଚାରୁଛି, ତମେ ମତେ କାହିଁକି ମାରିଲ? ଆରେ, ତମକୁ ପଚାରୁଛି, ତମେ ମତେ କାହିଁକି ମାରିଲ?
ଏମିତି ମାରୁ ମାରୁ ମାରିଦେଲି।
କଣ ହେଲା?
ଏମିତି ମାରୁ ମାରୁ ମାରିଦେଲି।
ଛି ଛି ଛି, ଏମିତି ମାରୁ ମାରୁ ମାରିଦେଲ?
ହଁ।
ଏମିତି ମାରୁ ମାରୁ ମାରିଦେଲ?
ଏମିତି ମାରୁ ମାରୁ ମାରିଦେଲି।
ତମର କିଏ କି?
ହେଁ?
ମୁଁ ତମର କିଏ?
କିଏ?
ମୁଁ ତମର କିଏ ଆଉ କୋଉ ଅଧିକାର ନେଇ ତମେ ମତେ ମାରିଲ, ସେଇ କଥା।
ଆରେ, ମତେ ଭଲ ପାଇବା ପାଇଁ କହିବ ଆଉ ଅନ୍ୟ ଯୁବକ ସହିତ ଏଠାରେ ରାସଲୀଳାରେ ମାତିବ ନାହିଁ କି?
ଅସୁବିଧାଟା କୋଉଠି?
ହେଁ?
ତମେ ତ ମନା କରିଦେଲ।
ଅସୁବିଧା?
ନା, ତମେ ତ ମନା କରିଦେଲ, ସେଇଥିପାଇଁ ମୁଁ ସିଧା ଚାଲି ଆସିଲି। ଏଠି ଅନ୍ୟ ଯୁବକକୁ ଭଲ ପାଇ ସାରିଛି। ହଁ, ଖାଲି ସେତିକି ନୁହଁ, ଏଥର ମୁଁ ରାସଲୀଳା କରିବି, ପାଲା କରିବି, ବିବାହ ହେବି, ବାସର କଥା ପରେ ଚିନ୍ତା କରିବି, କିନ୍ତୁ ତମେ ଏଠୁ ଶୀଘ୍ର ପଳା, ଆମ ଦି ଜଣଙ୍କର ନା କାମ ଅଛି।
ହେଁ ହେଁ ହେଁ, ତମେ ରାସଲୀଳା କଲେ କି ପାଲା କଲେ ମୋର କିଛି ଯିବ ନାହିଁ।
ଏନି କାହିଁକି ଯିବ?
ହେଁ, ଆରେ ବାବା, ମୁଁ ପରା ତୁମକୁ ଭଲ ପାଏ।
ଓ, ଏମିତି କଥା?
ହଁ ଲୋ।
ହେଲେ ଆଗରୁ କହିଥିଲେ ହୋଇନଥାନ୍ତା?
କଣ କହିଲ?
ତମେ ପରା ମନା କରିଦେଲ।
ଆରେ ବା, ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଉଛି।
ହେଲେ କହିଲନି କାହିଁକି? ସେଇଟା ପରା ତମର ମୂର୍ଖାମି। ସେଇଥିପାଇଁ ମୁଁ ଚାଲି ଆସିଲି ଆଉ ଅନ୍ୟ ଯୁବକକୁ ଭଲ ପାଇ ସାରିଛି।
ଆରେ ବାବା, ତାହା ଥିଲା ମିଛ ଅଭିନୟ। କେମିତି?
ସେସବୁ ମୁଁ କିଛି ଜାଣେନି। ଏଠୁ ଶୀଘ୍ର ପଳାଅ, ଆମ ଦି ଜଣଙ୍କ କାମ ଅଛି।
ଏ, ଶୁଣ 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 ଶୁଣ।
ତମର ଅସୁବିଧା କଣ?
ଏ ଥାନା ମାନି ଯାଅ, ମୁଁ ପୁରା ତୁମକୁ ଭଲ ପାଉଛି। ତୁମ ବିନା ମୁଁ ରହିପାରିବିନି ଲୋ, କ୍ଷଣେ ମୁହୂର୍ତ୍ତ ବି ରହିପାରିବିନି।
ଏ ଭଗବାନ, ପର ସ୍ତ୍ରୀକୁ ବି ଉଠେଇ ନବ ବୋଧେ?
ନା, ମୁଁ ଭଲ ପାଇଛି ଯେତେବେଳେ ନିଶ୍ଚୟ ନେବି ନା।
ତା ମାନେ ମୁଁ ବିବାହ କରି ସାରିଲା ପରେ ବି ତମେ ମତେ ନେଇକି ଯିବ?
ଆରେ, ବିବାହ କରିସାରିଛ?
ଆରେ, ମୋ ମନ ଭିତରେ, ମୋ ହୃଦୟରେ, ମୋ ସ୍ପନ୍ଦନରେ ମୁଁ ପରା ଜାଗା ଦେଇ ସାରିଛି। ସେଇଥିପାଇଁ କହୁଛି, ଏଇ ଜାଗାରେ ତମେ ଶୀଘ୍ର ପଳାଅ, ଆମ ଦି ଜଣଙ୍କର ନା କାମ ଅଛି।
ଏ, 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 ପୁଣି ଶୁଣ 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 ଶୁଣ।
ହଁ, କଣ ହେଲା?
ହେଁ?
ହେଲେ ପୁଣି କଣ ହେଲା?
ତମେ ତା ସହିତ ବସିବା ତ ଦୂରର କଥା, ସାମ୍ନାରେ ଛିଡ଼ା ହେଲେ ନା ମୋ ଦେହ ଆଉ ସହ୍ୟ କରି ପାରିନି ରେ ବାବା।
ହଁ, ହଁ, ସତରେ?
ହଁ, କଣ କରିବି ଜାଣିଛ?
କଣଟା କରି ପକେଇବ?
କଣ କରିବି?
କଣଟା କରି ପକେଇବ? ଯଦି କିଛି କରିପାରିବନି, ଜାଗା ଖାଲି କର, ଆମର କାମ ଅଛି।
କଣ କରିବି? କଣ କଣ କଣ? ଏ, କଣ କରିବି ଜାଣିଛ?
ପୁଣି ଚାଲି ଆସିଲ?
ସେହି ଯୁବକକୁ ହାଣିଦେବି। ଏ, ହସୁଛ ପୁଣି?
ହସିବିନି ତ ଆଉ କଣ କରିବି?
ଏ କଣ ପାଗଳ ଏଇଟା କଣ? ହେଁ?
ପାଗିଳି?
ଆଉ?
ପାଗିଳି ତ ମୁଁ ନୁହଁ।
ହେଁ?
ଆରେ ହଁ, ଶୁଣ।
ହଁ।
ପାଗିଳି ମୁଁ ନୁହଁ।
କଣ?
ପାଗଳ ହଉଛ ତମେ।
ମୁଁ ପାଗଳ?
ହଁ, ଆଉ ପାଗଳ ହଉଛି ତମର ସେଇ ଭଲ ପାଇବା।
ହେଁ, ମୁଁ ପାଗଳ? ମୋ ପ୍ରେମ ପାଗଳ?
ହଁ।
ହେଁ, କେମିତି?
କେମିତି?
ହଁ।
ଆରେ ବାବା, ସେ ଏକ ପୁରୁଷ ପୁଅ ନୁହନ୍ତି, ସେ ହଉଛନ୍ତି ମୋ ସାଙ୍ଗ ବର୍ଷା।
ତମ ସାଙ୍ଗ ବର୍ଷା?
ନାଇଁ ନାଇଁ, ଦେଖିବ।
ମୁଁ ବିଶ୍ୱାସ କରିପାରୁନି।
ଦେଖିବ ତାହେଲେ?
ଦେଖିବି ନା ଆଉ।
ହଁ ଜିମା ଲୋ। ମୁଁ କହୁଥିଲି ନା, ସେ ଯୁବକ ତୁମକୁ ଭଲ ପାଉଛନ୍ତି ଲୋ।
ଆଲୋ, ଆସ୍ତେ କହୁନୁ, ସେ ବୋଧେ ଶୁଣି ପକେଇବ।
ହଁ।
ହେଲେ ମୁଁ ବି ଏମିତି ସେମିତିକା ଝିଅ ନୁହଁ, ଭଲ ଭାବରେ ପାଣି ଦେବି ନା।
ସତ କହୁଛ ଲୋ?
ଏ ଶୁଣ ତ, ସେଇଠି ଅପେକ୍ଷା କରିବ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ତା ଠିକ ଅଛି ଲୋ, ଜିମା। ହେଲେ ଭଲ ଭାବରେ ଦେଖିବ ଲୋ ସେ ଯୁବକକୁ।
ଆଲୋ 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 ଆଲୋ, ସତରେ ତମେ ଏତେ ମିଛ ଅଭିନୟ କରି ଜାଣ? ହେଁ?
ବିଶ୍ୱାସ ହେଲା ତ?
ବିଶ୍ୱାସ?
ବିଶ୍ୱାସ ହେଲା? ମୁଁ ଅଭିନୟ କରୁଥିଲି।
ଆଉ?
ନାଇଁ, ଗୋଟେ କଥା କହିଲ, ତମ ପଛେ ପଛେ ମୁଁ ଯାଇଛି ନା ତମେ ମୋ ପଛେ ପଛେ ଆସିଛ?
ଆରେ ବାପା, ତାହା ସବୁ ଥିଲା ମିଛ ଅଭିନୟ।
ଏବେ ପରା କହିଲ ମୁଁ ଅଭିନୟ କରିଥିଲି, ତାହେଲେ ତମେ?
ମୁଁ ପରା ମିଛ ଅଭିନୟ କରିଥିଲି, ହେଲେ ତୁମକୁ କେତେ ଭଲ ପାଏ ଜାଣିଛ ନା?
ମତେ?
ହଁ।
କାହିଁ କହିଲ ଦେଖି।
ଆକାଶରେ ଯଦି ନକ୍ଷତ୍ର ଗଣ, ସପ୍ତ ସାଗରରେ ଯଦି ବାଲୁକା ରାଶି,
ହଁ ହଁ ହଁ, ବାଲୁକା ସବୁ ନେଇକି ପଳେଇବ।
ନିଶ୍ଚୟ ଲୋ, ତାଠୁ ବି ବେଶୀ ଭଲ ପାଏ ଲୋ।
ତାଠୁ ତମେ?
ହଁ।
ମତେ? ହେଲେ ମୁଁ ତମକୁ ପାଏନି।
ରଣ ଝଣ ତମ ଏ ନୂପୁର ଶବଦରେ, ରଣ ଝଣ ତମ ଏ ନୂପୁର ଶବଦରେ, ଥରେ କାନେ ବାଜିଲେ ମୋ କଲିଜା ହଲେ ରେ, ଥରେ କାନେ ବାଜିଲେ ମୋ କଲିଜା ହଲେ ରେ, ତୁମ ପ୍ରତି ପ୍ରେମ ଜାଗିଲା ଛାତି ତଳେ ରେ, ତୁମ ପ୍ରତି ପ୍ରେମ ଜାଗିଲା ଛାତି ତଳେ।
ତଲେ ଏ ବଉଳ ଡାଲେ ସେ କୋଇଲି ଗାଏ, ଆହା କେତେ ମଧୁର। ଏ ଆକାଶ ତଲେ ଏ ବଉଳ ଡାଲେ ସେ କୋଇଲି ଗାଏ, ଆହା କେତେ ମଧୁର। ପ୍ରଣୟର ଫାଶୀ ହୋ, ପ୍ରଣୟର ଫାଶୀ ମତେ ତୁ ବାନ୍ଧି ଦେ ତୁମରି ପ୍ରେମରେ। ରୁଣୁ ଝୁଣୁ ତୁମ ଏ ନୂପୁର ଶବଦରେ, ରୁଣୁ ଝୁଣୁ ତୁମ ଏ ନୂପୁର ଶବଦ। ଏ ଧନ, ଆସ ଧନ, ତୁମ ବିନା ମୁଁ ବଞ୍ଚିପାରିବି ନା, ତୁମ ବିନା ମୁଁ ମରିଯିବି ନା, ମରିଯିବି।
ହେ ଭଗବାନ, ପ୍ରେମ ତାହେଲେ ଉଛୁଳି ପଡୁଛି।
ହଁ ଲୋ।
ମରିଯିବ?
ମରିଯିବି ଲୋ।
ହଁ, ଏ ଯୋଉ ତମର ଭାବ, ଏ ଯୋଉ ତମର ପ୍ରଭାବ ଦେଖି ସତ କହିବାକୁ ଗଲେ ମୋ ବିନା ଜମାରୁ ରହିପାରୁନି।
ତାହେଲେ ଆସ ଧନ, ଆସ।
ଯାଉଛି ତାହେଲେ।
ଆସ।
ସତରେ ଯାଉଛି?
ଆସୁନା।
ସତ କହନ୍ତି, ପ୍ରେମ ହେଉଛି ସସତ୍ୟ।
ନିଶ୍ଚୟ ଲୋ।
ପ୍ରେମ ହେଉଛି ପବିତ୍ର।
ହଁ।
ପ୍ରେମକୁ ସମ୍ମାନ କରିବା କଥା ନା?
ନିଶ୍ଚୟ।
ଅପମାନିତ ନୁହଁ?
ନା।
ଠିକ ଅଛି, କ୍ଷମା କରିଦିଅ। ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର। ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର। ଦେବିନି ମୁଁ ମନ, ଦେଖାନା ସପନ, ଦେବିନି ମୁଁ ମନ, ଦେଖାନା ସପନ, ପରଦେଶୀ ନ ହୁଅ ଛାନିଆ, ହାୟ ରେ ପରଦେଶୀ ନ ହୁଅ ଛାନିଆ।
ସତରେ କ'ଣ ମାନିବନି ଲୋ?
ତମେ ଅଟ ପରଦେଶୀ ଯାଯାବର।
ନା, ନା, ନା।
ଛାଡ଼ ଛାଡ଼, କାଇଁ ହଉଛ ଚୁର।
ବହୁତ ହେଇଗଲା, ହଁ, ଭାରି ବହୁତ ହେଇଗଲା। ଠିକ୍ ଅଛି, ତମେ ସିନା ମିଛ ଅଭିନୟ କଲ, ମୋର ବା ଜମାରୁ ମିଛ ଅଭିନୟ କରିବିନି।